ଟଙ୍କା ଫେରାଇଲେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ସମ୍ବଲପୁର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସମ୍ବିତ ନାୟକ 10 ଲକ୍ଷ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗରେ ସହରର ବରିଷ୍ଠ ନାଗରିକ ଧାରଣା ଦେଇଥିଲେ। ଏହାପରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି 10 ଲକ୍ଷ ଟଙ୍କା ଫେରାଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସମ୍ବିତ ନାୟକ। ସମ୍ବଲପୁର ସ୍କୁଲ ଛକ ନିକଟ ପବ୍ଲିକ ଲାଇବ୍ରେରୀର ଉନ୍ନତିକରଣ ପାଇଁ ଏକ କମ୍ପାନୀ ପକ୍ଷରୁ 2020 ମସିହାରେ ଜିଲ୍ଲାପାଳଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ଜିଲ୍ଲାପାଳ ଏହି ଟଙ୍କାକୁ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରିଥିଲେ। ଘଟଣାକୁ 2 ବର୍ଷ ବିତି ଯାଇଥିଲେ ବି କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିଲା। କିଛି କାମ ନ କରି ଅଧୀକ୍ଷଣ ଯନ୍ତ୍ରୀ ସମ୍ବିତ ନାୟକ ଟଙ୍କା ଚଳୁ କରିଦେଇଥିବା କଥା ସାମ୍ନାକୁ ଆସିବା ପରେ ବରିଷ୍ଠ ନାଗରିକମାନେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଦୀର୍ଘ ଘଣ୍ଟା ଧରି ଧାରଣାରେ ବସିବା ପରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଟଙ୍କା ଫେରସ୍ତ କରିଥିବା ଜଣାପଡ଼ିଛି। ଟଙ୍କା ହିସାବରେ ଭୁଲ ହୋଇଥିବା କଥା ମାନିଛନ୍ତି ଯନ୍ତ୍ରୀ।
ଆମ ଚିଠି ଉପରେ କାର୍ଯ୍ୟାନୁଷ୍ଠାନ କଲେ। ସେ ହେଉଛି IT equipments purchase ଏବଂ ରିନୋଭେସନ। ସେ କାମ ପିଡବ୍ଲ୍ୟୁଡି ଆଦୌ କରିନାହାନ୍ତି, ସେମାନେ ମିଛ କହୁଛନ୍ତି। ଆଉ ସେମାନେ ଯଦି କାମ କରିଛନ୍ତି, ତାହେଲେ ଆମକୁ ଲେଖିକରି କାହିଁକି ଦେଲେ, ଆମେ ଆଗ୍ରିମେଣ୍ଟ ସାଇନ୍ କଲେ କାହିଁକି, ଆମେ ଟଙ୍କାଟା ଫେରେଇ ଦେବ ବୋଲି? ସୁତରାଂ ଏଇ ମିଛ କଥା, ସେମାନେ ମିଛରେ ୟୁସି ଦେଇଥିବା ଜଣାପଡୁଛି ଆଉ ସେମାନେ ଟାଳଟୁଳ କରିଛନ୍ତି ସେଥିପାଇଁ।
ଧାରଣାର ଗୋଟେ ପ୍ରଶ୍ନ ହେଉଛି, ଆମ 10 ଲକ୍ଷ ଟଙ୍କା ଯେନ୍ଟା ସେମାନେ 2020 ମସିହା ରଖିଦେଇଛନ୍ତି, ଯଦି ତାଙ୍କୁ ବିନିଯୋଗ କରିବା ଶକ୍ତି ତାଙ୍କର ନାହିଁ, ସେ ପଇସାଟା ଜିଲ୍ଲାପାଳଙ୍କୁ ଫେରେଇ ଦେବା କଥା। ଏଇଟା ଜିଲ୍ଲାପାଳ, ଆରଡିସି ଏବଂ ଆମ ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ଜାଗା ତାକୁ ସାକ୍ଷାତ କରିକି ଚିଠି ଦେଇକିରି କହିଛୁ, କିନ୍ତୁ ସେମାନେ ଫେରେଇ ନାହାନ୍ତି। ସେଟା ଫେରେଇ ଦେବା ଏକମାତ୍ର ଲକ୍ଷ୍ୟ ରଖିକି ଆମେ ଆଇଛୁ।
ନା, ସିଏ ତାଙ୍କର ଯେଉଁ 10 ଲାକ୍ସ ଆସିଥିଲା, ତ ସିଏ ଯେଉଁ ରିଲେଟେଡ଼ କାମ କହୁଥିଲେ କରିବା ପାଇଁ, ସେଗୁଡ଼ାକ ଆମେ ଅଲରେଡ଼ି କରିଦେଇଥିଲୁ ବି। ମୁଁ କହିଲି ସେଗୁଡ଼ାକ କାହିଁ ଆଉ କରିବା? ଗୋଟେ କମ୍ପାଉଣ୍ଡ ୱାଲ୍ଟେ ନୂଆ ହେଲା ସେ ପଇସାରୁ। ମୁଁ ଦେଖୁଥିଲି ଆଜ୍ଞା, ଆମେ ତ ଭାଉଚର ତାର ଅଛି ନା, ତେଣୁ ଭାଉଚର ଆମେ ବାହାର କରିକି ଆଉ ଟିକେ ଦେଖେଇବୁ କେଉଁ ହେଡ଼୍ରେ ଖର୍ଚ୍ଚ ହେଇଛି, କେତେ ପଇସା ହେଇଛି, ଯାହା ବି ଅଛି ସେଟା ଆମେ ୟୁସି ଯେଉଁ ଦିଆହେଇଛି, ଯେଉଁ ୟୁସି ଦିଆହେଇଛି, କେତେଟା କାମ ଉପରେ ଦିଆହେଇଛି, ଏଇ ୟା ଉପରେ ଦିଆହେଇଛି।